ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ମୌଳିକ କର୍ତ୍ତବ୍ୟ ବିଷୟରେ ପଢ଼ିବା ବା ଇଂଲିଶରେ ତାହା କ'ଣ କୁହାଯାଏ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ତାହା ବିଷୟରେ ପଢ଼ିବା ଏବଂ ଲାଷ୍ଟରେ କିଛି କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରିବା ଏଠାରୁ ଆସୁଥିବା। ଏବଂ ଆପଣ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ର କ୍ଲାସ୍ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ପଲିଟି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ଦେଖିପାରିବେ। ତେଣୁ ଆରମ୍ଭ କରିବା। ଆମ କନଷ୍ଟିଟ୍ୟୁସନର କେଉଁ ଜାଗାରେ ଲେଖାହେଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବା ମୌଳିକ କର୍ତ୍ତବ୍ୟ ବିଷୟରେ? କେଉଁ ପାର୍ଟରେ? ପାର୍ଟ IVAରେ ଲେଖାଯାଇଛି ଆମର ମୌଳିକ କର୍ତ୍ତବ୍ୟ ବିଷୟରେ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ। ଏବଂ କେଉଁ ଆର୍ଟିକଲରେ? 51Aରୁ 51K ଆର୍ଟିକଲରେ ଆମର ମୌଳିକ କର୍ତ୍ତବ୍ୟ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ ଲେଖାଯାଇଛି। ଏବଂ ଏହାକୁ କେଉଁ ଜାଗାରୁ ନିଆଯାଇଛି? USSR ବା ରୁଷିଆର କନଷ୍ଟିଟ୍ୟୁସନରୁ ନିଆଯାଇଛି। ସୋଭିଏତ ୟୁନିୟନ, ରୁଷିଆ ବା USSR ଯେଉଁଟା ମଧ୍ୟ ଦେଇପାରେ ଏକ୍ଜାମରେ ଯଦି ଆସୁଛି କ୍ୱେଶ୍ଚନ୍ ତାହେଲେ। ଏବଂ ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ସେହି ସମୟରେ ଏହା ନଥିଲା, ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନଥିଲା। ଏହାକୁ କେବେ ଆଡ଼୍ କରାଗଲା? 42nd Amendment Act 1976 ମସିହାରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ବା ମୌଳିକ କର୍ତ୍ତବ୍ୟକୁ ଆଡ଼୍ କରାଗଲା। ତାପରେ କ'ଣ କରାଗଲା? 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା। ଏବଂ ଏହି 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ ଅଟେ? 6ରୁ 14 ବର୍ଷର ବାଳକମାନଙ୍କୁ ବା ପାଳିତଙ୍କୁ ନିଜର ପିତାମାତା ସ୍କୁଲକୁ ପଠାଇବା ହେଉଛି ତାଙ୍କର ମୌଳିକ କର୍ତ୍ତବ୍ୟ ଅଟେ। ଏବଂ ଆମ ପାଖରେ ବର୍ତ୍ତମାନ କେତେଟି ମୌଳିକ କର୍ତ୍ତବ୍ୟ ଅଛି? 11ଟି ମୌଳିକ କର୍ତ୍ତବ୍ୟ ଆମକୁ ଦିଆଯାଇଛି। ଏବଂ ଏହା ଅନଜଷ୍ଟିସେବୁଲ୍ ରାଇଟ୍ ଅଟେ ବା ଅନଜୁଡ଼ିସିବୁଲ୍ ରାଇଟ୍ ଅଟେ। ଏଥିପାଇଁ ଆମେ କୋର୍ଟକୁ ଯାଇପାରିବା ନାହିଁ। ଏହାର କେହି ଯଦି ଭାଇଲେସନ୍ କରନ୍ତି, ତାହେଲେ କୋର୍ଟକୁ କେହି ଯାଇପାରିବେ ନାହିଁ। ଏବଂ ଏହି ମୌଳିକ କର୍ତ୍ତବ୍ୟକୁ ସ୍ୱରଣ ସିଂ କମିଟିର ରେକମେଣ୍ଡେସନରେ ଆମ କନଷ୍ଟିଟ୍ୟୁସନରେ ଏଡ଼୍ କରାଯାଇଥିଲା। ତେଣୁ ଆରମ୍ଭ କରିବା ଏବଂ ଏହାକୁ ମୁଁ ପଢ଼ୁଛି। ଦେଖନ୍ତୁ, ଏହା ଓଡ଼ିଆରେ ଅଛି ଏ ନୋଟ୍ଟି। ଏହାକୁ ମୁଁ ପଢ଼ୁଛି, ଏଥିରେ କିଛି ବୁଝିବାର ନାହିଁ। ତେଣୁ ଦେଖନ୍ତୁ, ଗୋଟେ ଗୋଟେ କ'ଣ କ'ଣ ଅଛି ଆମର 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି କ'ଣ ଅଛି, ତାକୁ ମୁଁ ପଢ଼ି, ଆପଣ ଶୁଣନ୍ତୁ, କିଛି ଏଠାରେ ବୁଝିବାର ନାହିଁ। ଲାଷ୍ଟରେ ଆମେ ଏଠାରୁ ଆସୁଥିବା କିଛି କ୍ୱେଶ୍ଚନକୁ ମଧ୍ୟ ଡିସ୍କସନ୍ କରିନେବା। ପ୍ରଥମଟି କ'ଣ ଦିଆଯାଇଛି? ସମ୍ବିଧାନକୁ ମାନି ଚଲିବା ଏବଂ ଏହାର ଆଦର୍ଶ ଓ ଅନୁଷ୍ଠାନମାନଙ୍କୁ ଏବଂ ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା। ଏହା ହେଉଛି ପ୍ରଥମ ମୌଳିକ କର୍ତ୍ତବ୍ୟ। ସେକେଣ୍ଡ କର୍ତ୍ତବ୍ୟ କ'ଣ ଅଛି? ଯେଉଁ ସବୁ ମହନୀୟ ଆଦର୍ଶ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଅନୁପ୍ରାଣିତ କରିଥିଲା, ତାହାକୁ ସ୍ମରଣ ଓ ଅନୁସରଣ କରିବା। ଥାର୍ଡ଼ଟା କ'ଣ ଅଛି? ଭାରତର ସାର୍ବଭୌମ ଏକତା ଓ ସଂହତି ବଜାୟ ଏବଂ ସୁରକ୍ଷିତ ରଖିବା। ନେକ୍ସଟ କ'ଣ ଅଛି? ଦେଶର ପ୍ରତିରକ୍ଷା କରିବା ଓ ଆବଶ୍ୟକ ସ୍ଥଳେ ଜାତୀୟ ସେବା ପ୍ରଦାନ କରିବା। ନେକ୍ସଟ କ'ଣ ଅଛି? ଧର୍ମଗତ, ଭାଷାଗତ ଏବଂ ଆଞ୍ଚଳିକ କିମ୍ବା ଗୋଷ୍ଠୀଗତ ବିଭିନ୍ନତାକୁ ଅତିକ୍ରମ କରି ଭାରତର ଜନସାଧାରଣଙ୍କ ମଧ୍ୟରେ ଐକ୍ୟ ଓ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଏବଂ ନାରୀ ଜାତିର ମର୍ଯ୍ୟାଦା ହାନିସୂଚକ ବ୍ୟବହାର ପରିତ୍ୟାଗ କରିବା। ନେକ୍ସଟ କ'ଣ ଅଛି? ଆମର ସଂସ୍କୃତିର ମୂଲ୍ୟବାନ ଐତିହ୍ୟକୁ ସମ୍ମାନ ପ୍ରଦର୍ଶନ ଓ ସଂରକ୍ଷଣ କରିବା। ନେକ୍ସଟ କ'ଣ ଅଛି? ଅରଣ୍ୟ, ହ୍ରଦ, ନଦୀ, ବନ୍ୟପ୍ରାଣୀ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି କରିବା ଏବଂ ଜୀବଜଗତ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବା। ନେକ୍ସଟଟା କ'ଣ ଅଛି? ବୈଜ୍ଞାନିକ ମନୋଭାବ, ମାନବବାଦ ଏବଂ ଅନୁସନ୍ଧିତ୍ସା ଓ ସଂସ୍କାର ମନୋଭାବ ପୋଷଣ କରିବା। ନେକ୍ସଟ ମୌଳିକ କର୍ତ୍ତବ୍ୟ କ'ଣ ଅଛି? ସର୍ବସାଧାରଣ ସମ୍ପତ୍ତିର ସୁରକ୍ଷା କରିବା ଏବଂ ହିଂସା ପରିତ୍ୟାଗ କରିବା। ନେକ୍ସଟ ହେଉଛି ବ୍ୟକ୍ତିଗତ ଏବଂ ସମଷ୍ଟିଗତ କାର୍ଯ୍ୟାବଳୀର ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ସାଧନ କରିବା, ଯାହାଦ୍ୱାରା ଆମ ଦେଶ ପ୍ରଚେଷ୍ଟା ଓ କୃତିତ୍ୱର ଉଚ୍ଚସ୍ତର ସୋପାନକୁ ଅବିରତ ଉନ୍ନତି କରିପାରିବ। ନେକ୍ସଟ କ'ଣ ଅଛି? ମାତା ବା ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତକୁ ଶିକ୍ଷା ଲାଭ ସୁଯୋଗ ଯୋଗାଇ ଦେବା। ଅର୍ଥାତ୍ ଏହି ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏହାକୁ 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଏଡ଼୍ କରାଯାଇଥିଲା। କେଉଁ ଜାଗାରେ? 51ର କେ ଠାରେ। ଏବଂ ଏହା କ'ଣ ଅଟେ? 6ରୁ 14 ବର୍ଷର ବାଳକମାନଙ୍କୁ ନିଜ ପିତାମାତାଙ୍କର କର୍ତ୍ତବ୍ୟ ଅଟେ କି ସେମାନେ ସ୍କୁଲକୁ ପଠାଇବେ। ତେଣୁ ଏହା ଥିଲା ଆମର ସମସ୍ତ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ। ଆଶା କରୁଛି ଆପଣ ବୁଝିପାରୁଥିବେ ଏବଂ ଏଠାରୁ ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି କ୍ୱେଶ୍ଚନକୁ, 20ଟି କ୍ୱେଶ୍ଚନକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, Originally how many fundamental duty in Indian Constitution? ଆମ କନଷ୍ଟିଟ୍ୟୁସନରେ ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ସେହି ସମୟରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା? ବର୍ତ୍ତମାନ 11ଟି ଅଛି, କିନ୍ତୁ ସେହି ସମୟରେ କେତେଟି ଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ ନନ୍ ଅଫ୍ the above. ଯେତେବେଳେ ଆମ କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ସେହି ସମୟରେ ଆମ ପାଖରେ ଗୋଟିଏ ମଧ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟି ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which part of Indian Constitution mention fundamental duty? ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଲେଖାଯାଇଛି? କେଉଁ ପାର୍ଟରେ ଲେଖାଯାଇଛି? ପାର୍ଟ IVA ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention fundamental duties? ଆମର କେଉଁ ଆର୍ଟିକଲରେ ଲେଖାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ବା ମୌଳିକ କର୍ତ୍ତବ୍ୟ ବିଷୟରେ? ଏହାର ସଠିକ୍ ଆନ୍ସର୍ ହେଉଛି 51A ଆର୍ଟିକଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which committee was constituted to identify the existence of legal provision for implementation of some of the fundamental duty? ଅର୍ଥାତ୍ ଏହାକୁ କିଏ ଆଇଡେଣ୍ଟିଫାଏ କରିଥିଲା? ଦୁଇଟି କମିଟି ଅଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ପାଇଁ ଏବଂ ଏଥିରେ କିଏ ଆଇଡେଣ୍ଟିଫାଏ କରିଥିଲା ଏହାର ଲିଗାଲ ପ୍ରୋଭିଜନକୁ ବା କେଉଁଟା କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ଆସିବ, ତାହାକୁ କିଏ ଆଇଡେଣ୍ଟିଫାଏ କରିଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ବର୍ମା କମିଟି। ବର୍ମା କମିଟି ଆଇଡେଣ୍ଟିଫାଏ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duty have been borrowed from which country constitution? କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ରୁଷିଆରୁ ବା USSR ମଧ୍ୟ ଦେଇପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a fundamental duty? ଆମର କେଉଁଟା ଗୋଟେ ଏହା ମଧ୍ୟରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ? ଟୁ ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। ଟୁ ସେଫଗାର୍ଡ ପବ୍ଲିକ୍ ପ୍ରପର୍ଟି ଏହା ମଧ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। To uphold and protect the sovereignty, unity and integrity of India ଏହା ମଧ୍ୟ ଅଟେ। କିନ୍ତୁ ଆମେ ଭୋଟ୍ ଦେବା, ଭୋଟ୍ ଇନ୍ ପବ୍ଲିକ୍ ଇଲେକ୍ସନ୍, ଏହା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ନୁହେଁ, ଏହା ନୁହେଁ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଦିଆଯାଇଛି? ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦିଆଯାଇଛି? The fundamental duty are confined to citizen only and non extended to foreigner. ଏହା ଆମର ଇଣ୍ଡିଆନ୍ ମାନଙ୍କ ପାଇଁ ଅଟେ, ଏହା ଫରେନର ମାନଙ୍କ ପାଇଁ ନୁହେଁ, ସଠିକ୍ ଅଟେ। Fundamental duty are not justiciable, ଏଥିପାଇଁ ଆମେ ଜଷ୍ଟିସେବୁଲ୍ ନୁହେଁ, ଏହା ପାଇଁ କୋର୍ଟ ଯାଇପାରିବା ନାହିଁ। ନେକ୍ସଟ କ'ଣ ଦିଆଯାଇଛି? There is no legal sanction against the violation of fundamental duty. Fundamental ଡ୍ୟୁଟିର violation ପାଇଁ ଆମେ କୌଣସି ଲିଗାଲ ସେକ୍ସନ୍ କରାଯାଇପାରିବ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଅଟେ? ସମସ୍ତ ଷ୍ଟେଟମେଣ୍ଟ କରେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The duty of parents to send the children of 6 to 14 years of age to school is a, ଏହା ଗୋଟେ କ'ଣ ଅଟେ? 6ରୁ 14 ବର୍ଷର ବାଳକମାନଙ୍କୁ ନିଜ ପିତାମାତାଙ୍କର ସ୍କୁଲକୁ ପଠାଇଥାନ୍ତି, ଏହା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ ଏବଂ ଏହାକୁ 86 ଆମେଣ୍ଡମେଣ୍ଟ ଆକ୍ଟ 2002 ମସିହାରେ ଆମର 11ତମ ଫଣ୍ଡାମେଣ୍ଟାଲ ଡ୍ୟୁଟି ଭାବରେ ଏଡ଼୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duty are added in the Constitution of India by dash Amendment Act. କେବେ ଏଡ୍ କରାଗଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ? 42nd Amendment Act 1976 ମସିହାରେ କ'ଣ କରାଗଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଗଲା 10ଟି ପ୍ରଥମେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duty were added in the Constitution of India by 42nd Amendment Act 1976 on the recommendation of, କାହାର ରିକମେଣ୍ଡେସନରେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ସ୍ୱରଣ ସିଂ କମିଟି। ସ୍ୱରଣ ସିଂ କମିଟିର ରିକମେଣ୍ଡେସନରେ ଏଡ୍ କରାଯାଇଥିଲା ଏବଂ ବର୍ମା କମିଟି ଏହି ସମସ୍ତଙ୍କୁ କ'ଣ କରିଥିଲା? ଆଇଡେଣ୍ଟିଫାଏ କରିଥିଲା। There are how many fundamental duty in Indian Constitution? ବର୍ତ୍ତମାନ ଆମ ପାଖରେ କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? 11ଟି। 11ଟି ଅଛି ବର୍ତ୍ତମାନ ଆମ ପାଖରେ ଫଣ୍ଡାମେଣ୍ଟାଲ ଡ୍ୟୁଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty of Indian Constitution is dash in nature. କିପରି ନେଚର ଅଟେ? ଏହା ନନ୍ ଜଷ୍ଟିସେବୁଲ୍ ନେଚର ଅଟେ, ଏଥିପାଇଁ ଆମେ କୋର୍ଟକୁ ଯାଇପାରିବା ନାହିଁ କେହି ଭାଇଲେସନ୍ ବା ମୋରାଲ ନେଚର ଅଟେ, ମୋରାଲ ନେଚର ଅଟେ ବା ନନ୍ ଜଷ୍ଟିସେବୁଲ୍ ନେଚର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The 11th fundamental duty of Indian Constitution was added by, ଆମର 11th fundamental ଡ୍ୟୁଟିକୁ କେବେ ଏଡ୍ କରାଯାଇଛି? 86 Amendment Act, 86 Amendment Act 2002 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following fundamental duty were not identify by Verma Committee? ଆମର ବର୍ମା କମିଟି କ'ଣ କରିଥିଲା? ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଇଡେଣ୍ଟିଫାଏ କରିଥିଲା, କେଉଁଟାକୁ ସେ କରିନଥିଲା କୁହାଯାଇଛି। The Indian Penal Code IPC କରିଥିଲା, Protection of Civil Rights and Act 1955 ଏହାକୁ ମଧ୍ୟ କରିଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935କୁ କରିନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Originally which of the following country have fundamental duty? କେଉଁ ଦେଶରେ ପ୍ରଥମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା? ରୁଷିଆରେ ଥିଲା ଏବଂ ରୁଷିଆ ଠାରୁ ଆମେ ନେଇଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
To uphold and protect the sovereignty, unity and integrity of India is provision mentioned in, କେଉଁ ଜାଗାରେ ମେନସନ୍ କରାଯାଇଛି? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ମେନସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many fundamental duty were added in Indian Constitution by 42nd Amendment Act 1976? 42nd Amendment Act 1976 ମସିହାରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଯାଇଥିଲା? 10ଟି। ସେହି ସମୟରେ 10ଟି ଆଡ଼୍ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty are not achievable, କେଉଁଟା ଆଚିଭ୍ କରିନଥାଏ? ସୋସିଆଲ ଆକ୍ସେପ୍ଟାନ୍ସ କରିଥାଏ, ମୋରାଲ ଆକ୍ସେପ୍ଟାନ୍ସ ମଧ୍ୟ ଅଟେ ବା ମୋରାଲ ରାଇଟ୍ସ ଅଟେ ଆମର ମଧ୍ୟ, ପଲିଟିକାଲ ଆକ୍ସେପ୍ଟାନ୍ସ ମଧ୍ୟ, କିନ୍ତୁ ଏହା ଲିଗାଲ ଆପ୍ରୁଭାଲ ନୁହେଁ, ନଟ୍ କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which amendment act fundamental duty of Indian Constitution were added? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆଡ଼୍ କରାଗଲା? 42nd amendment act 1976ରେ ଆଡ଼୍ କରାଯାଇଥିଲା, କିନ୍ତୁ ଏଠାରେ ଅପସନ୍ରେ ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 86 ଆମେଣ୍ଡମେଣ୍ଟ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of Indian Constitution mention 11th fundamental rights? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ, ଫଣ୍ଡାମେଣ୍ଟାଲ ଡ୍ୟୁଟି। 11th fundamental ଡ୍ୟୁଟିକୁ କେଉଁ ଜାଗାରେ ଆଡ଼୍ କରାଯାଇଛି? 51Kରେ। ଏହାର ସଠିକ୍ ଆନ୍ସର୍ ହେବ 51Kରେ। ତେଣୁ ଏହା ଥିଲା କିଛି କ୍ୱେଶ୍ଚନ୍ ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଏବଂ ତାହାର ଆସୁଥିବା କିଛି କ୍ୱେଶ୍ଚନ୍। ଆଶା କରୁଛି ଆପଣ ବୁଝିପାରିଥିବେ। ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହୋଇପାରିବେ ଏବଂ ଅନ୍ୟ ମଧ୍ୟ କ୍ଲାସ୍ ଦେଖିବା ପାଇଁ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.